ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜୀବନରେ କେବେ ଖୁସିରେ ରହି ପାରନ୍ତିନି ଏହି ଦୁଇଟି ନାମର ଝିଅ। ବିବାହର ଦୁଇଟିର ହୃଦୟର ମିଳନର ଏପରି ଏକ ପବିତ୍ର ବନ୍ଧନ, ଯାହା ଦୁନିଆର ସବୁଠାରୁ ସମ୍ପର୍କଠାରୁ ଅଲଗା ଅଟେ। ପତି ପତ୍ନୀଙ୍କ ସମ୍ପର୍କ ଦୁନିଆର ଅଲଗା ସମ୍ପର୍କଠାରୁ ବହୁତ ନିଆରା। ପତି ପତ୍ନୀ ଦୁହେଁ ବିବାହ ପୂର୍ବରୁ ଅପରିଚିତ ଥିଲେ ମଧ୍ୟ ବିବାହ ପରେ ଦୁହେଁ ଦୁହିଁଙ୍କୁ ସ୍ୱୀକାର କରି ଖୁସିରେ ଜୀବନ ଅତିବାହିତ କରିଥାନ୍ତି। ଏମିତି ତ ଛୋଟମୋଟ ମନୋମାଳିନ୍ୟ ପତି ପତ୍ନୀଙ୍କ ମଧ୍ୟରେ ରହିଥାଏ, କିନ୍ତୁ ଏହାଦ୍ୱାରା ଏମାନଙ୍କ ସମ୍ପର୍କ ଆହୁରି ନିବିଡ଼ ମଧ୍ୟ ହୋଇଯାଏ ଓ ସେମାନେ ମଧ୍ୟ ପ୍ରେମରେ ବଢ଼ିଯାଆନ୍ତି। ଆଉ ଏହି ସମ୍ପର୍କରେ ପରସ୍ପର ପ୍ରତି ବିଶ୍ୱାସ ରହିବା ସବୁଠାରୁ ଅଧିକ ଆବଶ୍ୟକ ହୋଇଥାଏ। ଏହା ସହ ଏମାନଙ୍କୁ ନିଜ ସମ୍ପର୍କ ପରସ୍ପରର ସମ୍ମାନ ମଧ୍ୟ କରିବା ଜରୁରୀ ହୋଇଥାଏ। କିନ୍ତୁ କେବେ କେବେ ପତ୍ନୀ ପତ୍ନୀଙ୍କ ମଧ୍ୟରେ ଏହି ମନୋମାଳିନ୍ୟ ଏତେ ବଢ଼ିଯାଇଥାଏ ଯେ ଦୁହେଁ ଦୁହିଁଙ୍କୁ ନିଜ କଟୁ କଥାରେ ଅପମାନ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି କାରଣରୁ ଏମାନଙ୍କ ମନରେ ଫାଟ ସୃଷ୍ଟି ହୋଇଥାଏ। ପତି ଏହି ସବୁରେ ଅତିବ୍ୟସ୍ତ ହୋଇ ନିଜ ପତ୍ନୀଙ୍କୁ ଯେପରି ପ୍ରେମ କରିବା ଉଚିତ, ସେହିପରି ଆଉ କରିପାରନ୍ତି ନାହିଁ, ଯାହାଦ୍ୱାରା ପତ୍ନୀ ମଧ୍ୟ ପତିଙ୍କ ଯୋଗୁଁ ଦୁଃଖୀ ରୁହନ୍ତି। ସେମାନଙ୍କ ସମ୍ପର୍କର ମଧୁରତା ଧୀରେ ଧୀରେ କମ୍ ହୋଇଯାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ସମ୍ବନ୍ଧିତ ଦୁଇଟି ନାମର ପତ୍ନୀଙ୍କ ବିଷୟରେ ଜାଣିବ, ଯିଏ ସବୁବେଳେ ନିଜ ପତିଙ୍କ ଉପରେ ଅସନ୍ତୁଷ୍ଟ ରହିଥାନ୍ତି। ପ୍ରଥମ ହେଲା ଇଂରାଜୀରେ ପି ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଝିଅମାନେ କେବେ ବି ନିଜ ପତିଙ୍କ ଉପରେ ଖୁସି ରହିପାରନ୍ତି ନାହିଁ। ଏହି ନାମର ଝିଅ ନିଜ ପତିଙ୍କଠାରୁ ଅଧିକ ପ୍ରେମର ଆଶା ରଖିଥାନ୍ତି କି ତାଙ୍କ ପତି କେବଳ ତାଙ୍କ ଉପରେ ହିଁ ଧ୍ୟାନ ଦିଅନ୍ତୁ, ସବୁ କଥା ତାଙ୍କୁ ଜଣାନ୍ତୁ, ଯେପରିକି ସମ୍ପର୍କ ସୁଦୃଢ଼ ରହିବ। ଏହି ନାମର ଝିଅ ସବୁବେଳେ ନିଜ ପ୍ରେମକୁ ହରାଇବାର ଭୟରେ ଲାଗି ରହିଥାନ୍ତି। ଏହି କାରଣରୁ ଏମାନେ ଦୁଃଖୀ ରହିଥାନ୍ତି। ଦ୍ୱିତୀୟ ହେଲା ଇଂରାଜୀ ଅକ୍ଷର କେ ନାମର ଥିବା ଝିଅ। ଯେଉଁ ଝିଅମାନଙ୍କ ନାମ କେ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଝିଅମାନେ ମଧ୍ୟ ନିଜ ପତିଙ୍କ ଉପରେ ଖୁସିରେ ରହିପାରନ୍ତି ନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଝିଅମାନେ ନିଜ ପତିଙ୍କୁ ସବୁବେଳେ ସନ୍ଦେହ କରିଥାନ୍ତି। ଏହି ଝିଅଙ୍କ ସ୍ୱଭାବ କିଛି ଖରାପ ନୁହେଁ, ଏମାନେ କେବଳ ନିଜ ପତିଙ୍କୁ ଅନ୍ୟ କାହା ସହ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ଏମାନେ ପ୍ରାୟ ଦୁଃଖୀ ରୁହନ୍ତି। ଏମାନେ ଚାହାନ୍ତି କି ତାଙ୍କ ପତି ସବୁ କାମ ଛାଡ଼ି ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ ଓ ପ୍ରେମ କରନ୍ତୁ। ଏହି ଇଚ୍ଛା ପୂରଣ ହୋଇନପାରିଲେ ଏମାନେ ପତିଙ୍କ ଉପରେ ଅସନ୍ତୁଷ୍ଟ ରହିଥାନ୍ତି। ତ ଜାଣିଲେ, ଜୀବନରେ କେବେ ଖୁସିରେ ରହିପାରନ୍ତି ନାହିଁ ଏହି ଦୁଇଟି ନାମର ଝିଅମାନେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।